ଇମୋସନାଲ ନହେଲେ କଳାକାର କେମିତି ଅଭିନୟ କେମିତି କରିବ? ତା ଭିତରେ ଭାବଟା ଯଦି ନ ଆସିଲା, ଯେତିକି ସମୟ ତୁମେ ଅଛ ନା, ତୁମେ ସେଇ ଚରିତ୍ର ତୁମେ ବାହାରି ପାରିବନି। ପ୍ରୟାସ କଥା କାହିଁକି କହିଲେ, ଭଲ ସିନେମା ହେଇଛି କାହିଁକି କହିଲେନି? ଯିଏ ଆଜ୍ଞା ନିଜ ପିଲା ଯେତେବେଳେ ଜନ୍ମ ହୁଏ ନା, ପ୍ରତ୍ୟେକ ମା ପାଇଁ ଛୁଆ ସୁନ୍ଦର ଦିଶେ। ବାହାର ଲୋକ କ'ଣ କହୁଛନ୍ତି ବା ପରିବାରର ଅନ୍ୟମାନେ କ'ଣ କହୁଛନ୍ତି, ଆମ ପରିବାରର ପ୍ରତ୍ୟେକ ଦର୍ଶକ ହେଉଛନ୍ତି ଜଣେ ଜଣେ ମେମ୍ବର। ତ ଦର୍ଶକ ଯେପର୍ଯ୍ୟନ୍ତ କହିନାହାନ୍ତି ଯେ ଭଲ କରିଛନ୍ତି, ଆମେ କେବଳ କହିବୁ ଆମେ ପ୍ରୟାସ କରିଛୁ। ଇଂରାଜୀ ଭାଷା କିଛି ଖରାପ ନୁହେଁ, ତାହା ଅନ୍ୟ ଏକ ଭାଷା। ମୁଁ ଇଂରାଜୀ ଭାଷା ଜାଣିଥିଲେ ପ୍ରାଜ୍ଞ ବିଜ୍ଞ ହେବି, ଏଇଟା କେଉଁଠି ଲେଖା ହେଇନି। ଇଂରାଜୀ ଯେଉଁ କହନି, it's just another language, ଏହା ଅନ୍ୟ ଏକ ଭାଷା ଅଟେ। ଆମେ ଓଡ଼ିଆ ଭାଷାକୁ ଏଇଥିପାଇଁ କି ଯିବାକୁ ଚାହୁଁଛୁ ଯେ ଯେଉଁମାନେ ଦେଖିବେ ସେମାନେ ସବୁ ଆମ ଭାଷା ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, କାହିଁକିନା ପ୍ରାୟତଃ ଉତ୍କଳୀୟ ଭୂଖଣ୍ଡରେ ଦେଖିବେ ଏ କଥାଟି।
ନିହାତି ଆପଣଙ୍କ ମା ପିଲାବେଳେ ଆଫା କହିଥିବେ, ତ ସେଇଭଳି କିଛି କାହାଣୀ 3 ତାରିଖରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଆଫା। ଆଉ ଆଫା ଫିଲ୍ମକୁ ନେଇକି ଆମ ସହିତ ଅଛି, ଆମ ସହିତ ଆମ ଅତିଥି ଅଛନ୍ତି କୁନା ତ୍ରିପାଠୀ ସାର୍। ସାର୍ଙ୍କୁ ତ ଆପଣମାନେ ଚିହ୍ନିଥିବେ, ଅନେକ ଚଳଚ୍ଚିତ୍ର ବା ଅନେକ ଚରିତ୍ରରେ ସେ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। କିନ୍ତୁ ଆଫା ମୁଭିରେ ସେ କ'ଣ ନୂଆ କରିଛନ୍ତି, ବା ଯଦି ଆମେ ଦେଖିବା ଚଳଚ୍ଚିତ୍ରରେ ତ ସେ ନିଜ କ୍ୟାରେକ୍ଟରରେ ମନ୍ତ୍ରମୁଗ୍ଧ କରିଛନ୍ତି, ଆ ସହିତ ଆଫା ମୁଭିରେ ସେ ସଂଳାପ ରଚନା ମଧ୍ୟ କରିଛନ୍ତି, ତାକୁ ନେଇକି ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଭଲ ଅଛି ଏବଂ ଆପଣମାନଙ୍କ ସାଙ୍ଗେ ଦେଖା ହେଲା ପରେ ଆଉ ଦିପାଦ ଅଧିକା ଭଲରେ ରହିବି ବୋଲି ଆଶା ଓ ବିଶ୍ୱାସ।
ଯେମିତିକି ସାର୍, ଆମେ ତ ଆପଣଙ୍କୁ ଅନେକ ଚଳଚ୍ଚିତ୍ରରେ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଦେଖିଛୁ, ଆପଣ ଲୋକଙ୍କୁ ମନ୍ତ୍ରମୁଗ୍ଧ ବି କରିଛନ୍ତି। ଆପଣ ଲୋକଙ୍କ ଯେଉଁ ଆପଣଙ୍କ କ୍ୟାରେକ୍ଟର ସବୁ ରହିଛି, ଲୋକଙ୍କୁ ହସି ହସି ବେଦମ ମଧ୍ୟ କରିଛନ୍ତି, ଅନେକ ସିରିୟସ୍ କ୍ୟାରେକ୍ଟର ବି ମଧ୍ୟ ଆପଣ ନଜର ଆସିଛନ୍ତି। କିନ୍ତୁ ଆଫା ଫିଲ୍ମରେ ଆପଣ ଅଭିନୟ କରିବା ସହିତ ଆପଣ ସଂଳାପ ରଚନା କରିଛନ୍ତି, ସେଇ ବିଷୟରେ କ'ଣ କହିବେ?
ଗୋଟେ ଭିନ୍ନ ଧରଣର ଛବି, ଯେଉଁ ଛବି ଆପଣ ଯଦି ୟାକୁ ବ୍ୟବସାୟିକ ଦୃଷ୍ଟିଭଙ୍ଗୀରୁ ଦେଖିବେ, ତାହେଲେ ହୁଏତ ଆପଣଙ୍କୁ ନ ଲାଗିପାରେ ଯେ ଏମିତିଆ ସିନେମାକୁ ନେଇ କ'ଣ ବ୍ୟବସାୟ କରିହେବ। କିନ୍ତୁ ପ୍ରଥମେ କହିବି, ଏହା ଏକ ସମ୍ପୂର୍ଣ୍ଣ ବ୍ୟବସାୟିକ ସିନେମା। ସେ ଦୃଷ୍ଟିକୋଣରୁ ଯଦିଓ ବନା ହେଇଛି, କିନ୍ତୁ କଳାତ୍ମକ କଥାଟା ଏତେ ପରିମାଣରେ ବାଢ଼ିବାର ପ୍ରୟାସ କରାଯାଇଛି ଯେ ଦୁଇଟା ଯାକର ଗୋଟେ ଅଦ୍ଭୁତ ସଂଯୋଗ, ଗୋଟେ ଅଦ୍ଭୁତ ଯୁଗଳବନ୍ଦୀ ବୋଲି ଆପଣ କହିପାରନ୍ତି। ମୁଁ ସବୁବେଳେ ବିଶ୍ୱାସ କରି ଆସିଛି, if it is a good film, it is a good film. Commercial, art, parallel, ଏହାର କିଛି ବ୍ୟାରିୟର ନାହିଁ। ଇଏ ସିନେମାଟି ଗୋଟେ ଭଲ ସିନେମା କରିବାର ପ୍ରୟାସ କରାଯାଇଛି। ଆପଣଙ୍କ ଭିତରେ ପ୍ରଶ୍ନ ଆସିପାରେ ଯେ ପ୍ରୟାସ କଥା କାହିଁକି କହିଲେ, ଭଲ ସିନେମା ହେଇଛି କାହିଁକି କହିଲେନି? ଯିଏ ଆଜ୍ଞା ନିଜ ପିଲା ଯେତେବେଳେ ଜନ୍ମ ହୁଏ ନା, ପ୍ରତ୍ୟେକ ମା ପାଇଁ ଛୁଆ ସୁନ୍ଦର ଦିଶେ। ବାହାର ଲୋକ କ'ଣ କହୁଛନ୍ତି ବା ପରିବାରର ଅନ୍ୟମାନେ କ'ଣ କହୁଛନ୍ତି, ଆମ ପରିବାରର ପ୍ରତ୍ୟେକ ଦର୍ଶକ ହେଉଛନ୍ତି ଜଣେ ଜଣେ ମେମ୍ବର। ତ ଦର୍ଶକ ଯେପର୍ଯ୍ୟନ୍ତ କହିନାହାନ୍ତି ଯେ ଭଲ କରିଛନ୍ତି, ଆମେ କେବଳ କହିବୁ ଆମେ ପ୍ରୟାସ କରିଛୁ। ରହିଲା କଥା ଏ ସିନେମାରେ ମୋର ଯୋଗଦାନର କଥା। ଇଏ ସିନେମା ଯେଉଁ ଦୁଇ ଜଣ ୟାକୁ କାନ୍ଧେଇ ପ୍ରଥମେ ଆଣିକି ଆସିଲେ, ମାନସିକ ଭାବରେ ଯିଏ ପ୍ରଥମେ ୟାକୁ ଜନ୍ମ ଦେବାର ପ୍ରୟାସ କଲେ, ଯିଏ କନସିଭ୍ କଲେ, ପ୍ରୀତିରାଜ ଶତପଥୀ, ନୈନା ଦାସ, ଏ ଦୁଇ ଜଣ ଯାକ ମୋର ସାନ ଭାଇ ଭଉଣୀ, ଏକାଠି ଅନେକ କାମ କରିଛୁ କଳାକାର ହିସାବରେ। ମୁଁ ଆଗରୁ ନିର୍ଦ୍ଦେଶନାରେ ମଧ୍ୟ ଥିଲି ଏବଂ ସଂଳାପ ରଚନାରେ ମଧ୍ୟ ଥିଲି, ଅନ୍ୟାନ୍ୟ ମାନେ କାହାଣୀ ଗଠନରେ ମଧ୍ୟ କଥା। କିନ୍ତୁ ବିଧିବଦ୍ଧ ଭାବରେ ଯେତେବେଳେ ପ୍ରୀତି ଆଉ ନୈନା ମୋ ପାଖକୁ ଆସିଲେ ଏ କାହାଣୀ ନେଇକି, ମୋତେ କାହାଣୀଟି ଅଦ୍ଭୁତ ଭାବରେ ଛୁଇଁଲା। ଯେତେବେଳେ ଛୁଇଁଲା, ସେତେବେଳେ ମୁଁ ପ୍ରୀତିକି କହିଲି, ଇଏ ଏଠି ତ ବିଶେଷ ଚରିତ୍ର ନାହାନ୍ତି, ଯାହା ଆମେ ବର୍ତ୍ତମାନ କଥା ହେଲେ ଏଇ ଚରିତ୍ର ଭିତରୁ ପ୍ରାୟତଃ ଗୋଟେ ଜେଜେବାପା, ତାର ଗୋଟେ ପୁଅ ଆଉ ବୋହୂ ଏବଂ ତାର ଗୋଟେ ନାତୁଣୀ, ଇଏ ହେଉଛି ଚରିତ୍ର। ବାକି ଚରିତ୍ର ସବୁ ଅନ୍ୟାନ୍ୟ ମାନେ ପାରିପାର୍ଶ୍ୱିକ ଚରିତ୍ର, ଇଏ ହେଉଛନ୍ତି ମୁଖ୍ୟାଂଶ ଏମାନେ। ମୁଁ କହିଲି ନିଶ୍ଚିତ ଭାବରେ ମୁଁ ଜେଜେବାପା ହେବି, ପ୍ରୀତି ଆଉ ନୈନା ପୁଅ ବୋହୂ ହେବେ ଏବଂ ଝିଅଟିଏ ଆସିବ ଯିଏକି ଦଶମ ଶ୍ରେଣୀରେ ପଢ଼ୁଥିଲା ଭଳିଆ ଦିଶିବ ଏବଂ ସେ ହେବ। ମୋତେ ପ୍ରୀତି ଗୋଟେ ଭିନ୍ନ କଥା କହିଲା। କହିଲା, ଭାଇନା, ଆମେ ସେଥିପାଇଁ ତମ ପାଖକୁ ଆସିନୁ, ଆମେ ଆସିଛୁ କ'ଣ ପାଇଁ ନା ଆମେ ଚାହୁଁଛୁ ଯେ ଏ ସିନେମାର କଥା ଗୁଡ଼ାକ ତମ କଥା ହଉ, ସଂଳାପଟା ତମର ହଉ। ମୁଁ କହିଲି ତାହେଲେ ଆମକୁ ବିଧିବଦ୍ଧ ଭାବରେ ଆଲୋଚନା କରିବାକୁ ପଡ଼ିବ ଇଏ କାହାଣୀକୁ ଆହୁରି ମନ୍ଥନ କରିବାକୁ ପଡ଼ିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଆଗ ବିଷ ବାହାରିଲା, ତାପରେ ଲକ୍ଷ୍ମୀ ବାହାରିଲେ, ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତି, ଅଶ୍ୱିନୀ କୁମାର, ଏମାନେ ସବୁ ବାହାରିଲା ପରେ ଲକ୍ଷ୍ମୀ ବାହାରିଲେ। ତ ଆମେ ସେଥିପାଇଁ ଆଗ ତା ଦେହରୁ ବାହାର କରିବାକୁ ଚେଷ୍ଟା କଲୁ ଯେ କ'ଣ କଥା ଏଥିରେ ଅଛି। ତ ପ୍ରୀତି, ମୁଁ ନୈନା ଯେତେବେଳେ ବସିକି ଏ କଥାଟି ଚିନ୍ତା କରୁ ଆମେ, ମୋର ମନେ ଅଛି, ଏତେ ଏତେ ଚିନ୍ତା କରାହେଇଛି ଏ ସିନେମା ବାବଦରେ। ପ୍ରତ୍ୟେକ ଥର ଆମେ ଗୋଟେ କଥା ଗଢ଼ୁ, ସେ କଥାଟାକୁ ପୁଣି ନେକ୍ସଟ ଥର ଆଲୋଚନାରେ ଭାଙ୍ଗି ଦେଉ, ପୁଣି ଆଉ ଗୋଟେ ଦିଗରୁ ଭାବିବାକୁ ଚେଷ୍ଟା କରୁ। ଇଏ ଗୋଟାଏ ଦିନର କଥା ନୁହେଁ। ଆଗରୁ ସିନେମା, ଓଡ଼ିଆ ସିନେମା କାହିଁକି ଲୋକଙ୍କ ଛାତିକୁ ଛୁଇଁଥିଲା, ତାର ଏକମାତ୍ର କାରଣ ହେଲା ସେମାନେ ଲେଖାରେ ବେଶୀ ସମୟ ଦେଉଥିଲେ, କାହାଣୀ ଗଠନରେ ବେଶୀ ସମୟ ଦେଉଥିଲେ, ସଂଳାପ ରଚନାରେ ବେଶୀ ସମୟ ଦେଉଥିଲେ। ଆମେ ଏଇଟାକୁ ସେଇ ଫର୍ମାଟକୁ ନେଇକି କାମ କରିଛୁ ଯେ ଆମେ ଏକାଠି ବସିକି ଚର୍ନ କଲୁ, ଏକାଠି ବସିକି ମନ୍ଥନ କଲୁ। ମନ୍ଥନ କଲା ପରେ ଏଇ କଥା ଗୁଡ଼ାକ ସବୁ ବାହାରିଛି। କ'ଣ କାହାଣୀ ୟାର ନା, ଗୋଟେ ଅତ୍ୟନ୍ତ ଭାବରେ ସୁଖୀ ଖୁସି ପରିବାରଟେ। ଏ ପରିବାରର ସମସ୍ତେ ଯେଝା ଯେଝା କାମରେ ବ୍ୟାପ୍ତ, କେହି ଫାଙ୍କା ବସିନାହାନ୍ତି। ଜେଜେବାପା ଏ ବୟସରେ ମଧ୍ୟ ସିଏ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ କାମ କରନ୍ତି। ପୁଅଟି ଗୋଟେ କାମ କରେ। ବୋହୂ ମଧ୍ୟ ଘରେ କେବଳ ହାଉସ୍ ୱାଇଫ୍ ନୁହେଁ, ସେ ବ୍ଲଗର। ଝିଅଟି ପାଠ ପଢ଼ୁଛି ଯେହେତୁ 10th କ୍ଲାସ୍ରେ, ସେ ତା ପଢ଼ିବାକୁ ଯାଏ। ହସ ଥଟ୍ଟା ମଜା ତା ଭିତରେ ଗୋଟେ ଅଦ୍ଭୁତ ଓଡ଼ିଆ ଘରର ଆମ ପରମ୍ପରାର ସଂସ୍କାରଟି ତା ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଚଡ଼କ ସେତେବେଳେ ପଡ଼େ ଯେତେବେଳେ ଘରରେ କାହାର ଗୋଟିଏ ଦେହ ସଂକ୍ରାନ୍ତୀୟ କୌଣସି ଅସୁବିଧା ହୁଏ। ଏଠି ହେଲା ଏମିତି ହେଲା ଯେଉଁଥିରେ ବୁଝା ପଡ଼ିଗଲା ଯେ ପରିବାରରେ ଯାହାକୁ ଏମାନେ ମୁଣ୍ଡେଇଛନ୍ତି, କୁଣ୍ଢେଇଛନ୍ତି, କାଖେଇଛନ୍ତି, କୋଳେଇଛନ୍ତି, ସେଇ ଝିଅଟି ଆଉ ଆମ ପାଖରେ ବେଶୀ ଦିନ ରହିବ ନାହିଁ। ପ୍ରଶ୍ନ ବର୍ତ୍ତମାନ କେଉଁଠି ଯେ ସମସ୍ତେ କାନ୍ଦିବେ ଏମିତି ଗୋଟେ କଥାରେ, ଝିଅଟି ତ ଯେମିତି ହେଲେ ଯିବ, କାନ୍ଦି କାନ୍ଦି ତାକୁ କନ୍ଦେଇ କନ୍ଦେଇ ତାକୁ ବିଦା କରିବା ନା ହସି ହସିକିରି ତାକୁ ଘରୁ ଆମେ ବିଦା କରିବା? ଇଏ ହେଉଛି ପ୍ରଥମ ଦ୍ୱନ୍ଦ୍ୱ ଆମ ଭିତରେ ଥିଲା ଯେ କେମିତି ୟାକୁ କରିବା। ତ ଅମିତାଭ ବଚ୍ଚନଙ୍କ ସିନେମାର ସେ ଗୀତ ମନେ ପଡ଼ିଲା ଯେ "रोते हुए आते हैं सब, हंसता हुआ जो जाएगा, मुकद्दर का सिकंदर वो कहलाएगा", ଯାହା ଗୀତ ଅଛି। ଇଏ କଥାଟି ଆସିଲା ମୁଣ୍ଡକୁ। ଦ୍ୱିତୀୟରେ ବଡ଼ କଥାଟି ହେଉଛି ଯେ ଇଏ ଯେଉଁ ରୋଗ ସଂକ୍ରାନ୍ତୀୟ କଥା, ଏଥିରେ କେତେ ବଡ଼ କଥା ଆମେ ଚିନ୍ତା କରିପାରିବା। ଶ୍ରୀ ଶ୍ରୀ ରବିଶଙ୍କର ଜଣେ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ, ଜଣେ ପୂଜ୍ୟ ଗୁରୁ, ତାଙ୍କର ଗୋଟେ ବହୁତ ବଡ଼ କଥାଟେ ଅଛି, that is called art of living. ଚିନ୍ତା ଆସିଲା ମୁଣ୍ଡକୁ, ଯଦି ଆର୍ଟ ଅଫ୍ ଲିଭିଂ କଥା ହେଇପାରୁଛି, ଆର୍ଟ ଅଫ୍ ଡାଇଂ କାହିଁକି ନୁହେଁ? କେମିତି ଭଲରେ ବଞ୍ଚିବ ଯେତିକି ଗୁରୁତ୍ୱପୂର୍ଣ୍ଣ, କେମିତି ଭଲରେ ମରିବ ସେତିକି ଗୁରୁତ୍ୱପୂର୍ଣ୍ଣ। ତାକୁ କାହାଣୀ ଭିତରେ ଆମେ ପୂରେଇଲୁ। ଦ୍ୱିତୀୟରେ ଆମ ସନାତନୀ ସଂସ୍କୃତିରେ ଗୋଟେ ବିରାଟ କଥା ଅଛି। ସେ କଥାଟି ହେଉଛି ଯେ ଦାନ ବିଭିନ୍ନ ପ୍ରକାରର ଅଛି। ଗୋଦାନ, ଭୂଦାନ, ସ୍ୱର୍ଣ୍ଣଦାନ, କନ୍ୟାଦାନ, କେତେ ପ୍ରକାର ଦାନ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଥିରୁ ବଡ଼ ଦାନ ଯାହା, ତାହା ହେଉଛି ଅଙ୍ଗଦାନ, ଶରୀର ଦାନ। ଚିନ୍ତା କରାଗଲା, ମୋ ପାଖରୁ ମୋ ପିଲାଟି ସିନା ସବୁଦିନ ପାଇଁ ପଳେଇଯିବ ବୋଲି ମୁଁ ଦୁଃଖୀ ହେଉଛି, ଯେତେବେଳେ ତା ଆଖି ଦ୍ୱାରା ଆଉ କିଏ ଦେଖିବ, ତା ହୃଦୟ ଦଗଦଗ ଆଉ କାହା ପାଖରେ ରହିବ, ସିଏ ବି ମୋ ପିଲା। ଇଏ ଆଖି ଯେଉଁ ମୋ ଝିଅର ଲାଗିଛି, ସିଏ ବି ମୋ ପିଲା। ତାର ଯକୃତ ଯେଉଁଠିକି ଯିବ, ସିଏ ବି ମୋ ପିଲା। କିଡ଼ନୀ ଯେଉଁଠିକି ଯିବ, ସିଏ ବି ମୋ ପିଲା। ମୁଁ ଗୋଟେ ପିଲାକୁ ସିନା ବିଦାୟ ଦେଲି, ଆଉ 10ଟା ପିଲା ମୋର। ଇଏ ଯେଉଁ ଫିଲିଙ୍ଗସର କଥା, ଏ ସବୁ କଥାକୁ ସମଷ୍ଟିଗତ ଭାବରେ ନେଇକି ଏ ସିନେମା ମାଧ୍ୟମରେ ବାଢ଼ିବାର ଗୋଟେ ପ୍ରଚେଷ୍ଟା ଆମେ କରିଛୁ। ତ ଚମତ୍କାର କଥାଟି ହେଉଛି, ଏମିତି ଗୋଟେ କାହାଣୀ କରିକି ଲୋକଙ୍କ ସାମ୍ନାରେ ଆଣିକି ଥୋଇକି ଲୋକଙ୍କୁ ଆଦୃତ କରାଇବାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ପାଇଁ ଆଗ ମୁଁ ପ୍ରୀତି ଆଉ ନୈନାଙ୍କୁ ଧନ୍ୟବାଦ ଦେବି। ସହଜ ନୁହେଁ ଏ କଥା କହିଦେବା। ଗପ ଛଳରେ ମୁଁ 50ଟା ଜାଗାରେ କହିଦେଇ ପାରିବି, କିନ୍ତୁ ତାକୁ ସିନେମା ମାଧ୍ୟମରେ ବାଢ଼ିବାର ପ୍ରୟାସଟା କ'ଣ ସହଜିଆ କି? ନୁହେଁ ନା।
ସାର୍, ଯେମିତି କହି ଆପଣ ଏଇଟା ଗୋଟେ ଇମୋସନକୁ ନେଇକି ଫିଲ୍ମଟା ତିଆରି ହେଇଛି, କିନ୍ତୁ ଏଇ ଯେଉଁ ଇମୋସନ ଭିତରେ ଆମେ ଯଦି ଦେଖିବା, ଚଳଚ୍ଚିତ୍ରର ନାଁଟା ବର୍ତ୍ତମାନ ଆମେ ଯଦି ଦେଖିବା, ବହୁତ ଇଂଲିଶ ନାଁକୁ ପ୍ରିଫର୍ କରାଯାଉଛି, କିନ୍ତୁ ଗୋଟେ ଖାଣ୍ଟି ଓଡ଼ିଆ ଶବ୍ଦ ଆଫା, ଯେଉଁଟାକି ଆମ ପିଲାବେଳ ସହିତ ଶବ୍ଦଟା ଜଡ଼ିତ, ତେବେ ଏଇ ଫିଲ୍ମ ସହିତ ଆଫା ନାଁର କ'ଣ ମାନେ ରହିଛି?
ନିଶ୍ଚିତ ଭାବରେ ଦୁଇଟି କଥା କହିବି। ତମେ ଏଇନେ କହୁ କହୁ ଗୋଟେ କଥାଟେ ଝିଅ କହିଲ, ସେ କଥା ସମ୍ପୂର୍ଣ୍ଣ ବାକ୍ୟ ଓଡ଼ିଆରେ କହିପାରିଲ ନାହିଁ, ଇଂରାଜୀ ପଶିଗଲା। ଏହା ହେଉଛି ବର୍ତ୍ତମାନ ସମୟର କଥା ଯେ ସମ୍ପୂର୍ଣ୍ଣ ଓଡ଼ିଆରେ ବାକ୍ୟ ଗଠନ କରି କହିବାକୁ ଓଡ଼ିଆମାନେ ଅକ୍ଷମ ହେଉଛୁ ଆମେ। କିନ୍ତୁ ସମାନ୍ତରାଳ ଭାବରେ ଆମେ ଓଡ଼ିଆ ଅସ୍ମିତାର କଥା କହିକି ବଡ଼ ବଡ଼ କଥା ଆମେ କହୁଛୁ ଭାଷଣର ବନ୍ଧନୀ ଭିତରେ। ଇଏ ଗୋଟିଏ କଥା। ଇଂରାଜୀ ଭାଷା କିଛି ଖରାପ ନୁହେଁ, ତାହା ଅନ୍ୟ ଏକ ଭାଷା। ମୁଁ ଇଂରାଜୀ ଭାଷା ଜାଣିଥିଲେ ପ୍ରାଜ୍ଞ ବିଜ୍ଞ ହେବି, ଏଇଟା କେଉଁଠି ଲେଖା ହେଇନି। ଇଂରାଜୀ ଯେଉଁ କହନି, it's just another language, ଏହା ଅନ୍ୟ ଏକ ଭାଷା ଅଟେ। ଆମେ ଓଡ଼ିଆ ଭାଷାକୁ ଏଇଥିପାଇଁ କି ଯିବାକୁ ଚାହୁଁଛୁ ଯେ ଯେଉଁମାନେ ଦେଖିବେ ସେମାନେ ସବୁ ଆମ ଭାଷା ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, କାହିଁକିନା ପ୍ରାୟତଃ ଉତ୍କଳୀୟ ଭୂଖଣ୍ଡରେ ଦେଖିବେ ଏ କଥାଟି। ଯେଉଁମାନେ ବାହାର ଲୋକ ଦେଖିବେ, ତାଙ୍କ ଉଦ୍ଦେଶ୍ୟରେ ଆଜିକାଲି ଇଂରାଜୀରେ ସବ୍ ଟାଇଟେଲ୍ ବୋଲି ଗୋଟେ କଥା ଅଛି। ଆମେ ତାଙ୍କ ଭାଷାରେ ଇଂରାଜୀରେ ହିନ୍ଦୀରେ ଲେଖିଦେଇପାରିବୁ ତଳେ। ରହିଲା ଆଫାର କଥା, ଆଖିରେ ପଡ଼ିଗଲେ କେବଳ ନୁହେଁ, କେଉଁଠି ବାଜିଗଲେ ବି ଆଫା ଆଫା ମାମୁଁ ଘରକୁ ଯା କରିଦେଉଥିଲେ। କରିଦେଲେ ମାନସିକ ସ୍ତରରେ ସେ ଛୋଟ ଛୁଆ ନା ବୁଝି ଯାଉଥିଲା, ନା ନା ମୋର କିଛି ହେଇନାହିଁ। ଆମର ଦୁଇ ଚାରିଟା ଓଡ଼ିଆ ଘରର କଥା ଥିଲା, ଇଏ ଆମର ପରମ୍ପରା। ଜ୍ୱର ହେଇଥିବ, ଆସ୍କୁଟୁ ବାସ୍କୁଟୁ କୁକୁଡ଼ା ଗୁହ ଲୁଟପୁଟୁ ଛାଡ଼ିଯା ଛାଡ଼ିଯା କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା, ହାଫୁ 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 କହିଲେ ଛୁଆକୁ ଜ୍ୱର ଛାଡ଼ି ଦେଉଥିଲା। ତ ଏ ଆଫାଟି ହେଉଛି ଆମର ନିଜସ୍ୱ ଶବ୍ଦ। ଏ ସିନେମା ସାଙ୍ଗରେ ତାର କ'ଣ ରହିଛି କଥା ନା, ଏ ବାପା ମା ଜେଜେବାପା ଏ ଛୁଆର ଏଡ଼େ ବଡ଼ ଯନ୍ତ୍ରଣାକୁ ତାଙ୍କର ଆଫା ମାଧ୍ୟମରେ ଭଲ କରିବାର ପ୍ରଚେଷ୍ଟା କରୁଛନ୍ତି। ତେଣୁ ୟାଠୁ ଭଲ ନା ଆଉ କିଛି ହେଇପାରିବନି ଏ ସିନେମା ପାଇଁ। ଇଏ ମୁଁ ଭାବିଲି ଜଣେ ଲେଖକ ଭାବରେ, ଏତିକି ମୋର ଭାବନା।
ଯେମିତିକି ସାର୍, ବର୍ତ୍ତମାନ ଯୁବପିଢ଼ି ଆକ୍ସନ୍ ମୁଭିକୁ ପସନ୍ଦ କଲେଣି। ଆମେ ଓଡ଼ିଆ ଯଦି ଓଡ଼ିଆ କ୍ଷେତ୍ରରେ ଦେଖିବା, ଓଡ଼ିଆ ସିନେମା ବହୁତ ଆଗକୁ ଗଲାଣି। ତେବେ ଏଇ ଯେଉଁ ଫିଲ୍ମ ସହିତ ଲୋକମାନେ ନିଜକୁ କେମିତି ରିଲେଟ୍ କରିପାରିବେ?
ଘର କଥା ନା, ସମସ୍ତଙ୍କ ଘରେ ଏମିତି ଗୋଟେ ସମସ୍ୟା ଅଛି। ତ ସେ ସମସ୍ୟାଟାକୁ ଯେତେବେଳେ ତମେ ପର୍ଦ୍ଦାରେ ଦେଖିବ, ଲାଗିବନି ଆହା ଏଇଟା ମୋ ଘରେ ବି ଏମିତି ହେଇପାରେ ବା ମୋ ଘରେ ଏମିତି ହେଇଥିଲା, ଏ ଜେଜେବାପାଟି ତ ମୋ ଜେଜେବାପା ଭଳିଆ କଥାବାର୍ତ୍ତା କରୁଛି, ଇଏ ବାପା ମା ତ ମୋ ବାପା ମା ଭଳିଆ ହେଉଛନ୍ତି, ବା ମୁଁ ଏମିତି ବୋଧେ, ଏ କଥାଟା ତ ଆସିବ ନା ସାମ୍ନାକୁ। ଏଠି ଆଉ ଗୋଟେ ପ୍ରୟାସ ମୁଁ କରିଛି ଲେଖକ ହିସାବରେ, ମାନେ କାହାଣୀ ଗଢ଼ିବାରେ ହେଉ ବା ସଂଳାପ ଲେଖିବା ସମୟରେ ହେଉ, ମୁଁ ଚେଷ୍ଟା କରିଛି ଯେଉଁଥିରେ କି ମୋତେ ଯେଉଁ ଝିଅଟି ଆମର କରିଛି, ସେ ଭାରି ଚମତ୍କାର ଅଭିନୟ କରିଛି। ସିଏ ଜମା ଏମିତିରେ ଜଣା ପଡ଼ିଥିବା କଳାକାର ନୁହେଁ। ଆମର ଜଣେ ଆଗଧାଡ଼ିର ଓଡ଼ିଆ ସିନେମା ନିର୍ଦ୍ଦେଶକ ଅଶୋକ ପତି ଝିଅ ସିଏ। ମୁଁ ତ ଚମତ୍କାର ଅଭିନୟ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, କେତେ ସୁନ୍ଦର ଅଭିନୟ କରୁଛି। ଏବେ ଛୁଆମାନେ, ଓଡ଼ିଆ ଛୁଆମାନେ ବହୁତ ଭଲ କଲେଣି। ସିଏ ମୋତେ ପଚାରିଲା ଯେ ବଡ଼ ବାପା, ତମେ ଆମ ଭାଷା କେମିତି ଜାଣିଲ? ଆମ ଭାଷା ମାନେ ଜେନ୍ଜିଙ୍କର ଗୋଟେ ଭାଷା ଅଛି, ସେ ଭାଷାଟା ଆମେ କହୁନା ମୋ ବୟସରେ। ମୁଁ ତାକୁ ଗୋଟିଏ କଥା କହିଲି ଯେ ପ୍ରତ୍ୟେକ ଲେଖକ ଯାହା ବିଷୟରେ ଲେଖୁଛି ସେଇ କଥା ତାଙ୍କ ଭାଷା ଜାଣିବା ଦରକାର। ମୁଁ କର୍ପୋରେଟ୍ ଦୁନିଆ ବିଷୟରେ ଲେଖିବି, କର୍ପୋରେଟ୍ ଲୋକ କ'ଣ ଭାଷାରେ କଥାବାର୍ତ୍ତା କରୁଛନ୍ତି ଯଦି ତାକୁ ମୁଁ ଜାଣିନି, ତାହେଲେ ମୁଁ ଲେଖିପାରିବିନି। ଯଦି ଜାଣିନି, ତାହେଲେ ମୋତେ ସେ ବାବଦରେ ଯାଇକି ଦେଖିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଏ କରୁଛନ୍ତି କ'ଣ, ରିସର୍ଚ୍ଚ ୱାର୍କ ଯେଉଁଟା କୁହାଯାଏ, ସେଇଟା ମୋତେ କରିବାକୁ ପଡ଼ିବ। ତେଣୁ ମୁଁ ଏଇ ଯେଉଁ ଛୋଟ ପିଲା, ଯେଉଁ ଅଷ୍ଟମ ନବମ ଦଶମ ପିଲା, ସେ ଇଂରାଜୀ ମାଧ୍ୟମରେ ପଢ଼ନ୍ତୁ ବା ଓଡ଼ିଆ ମାଧ୍ୟମରେ ପଢ଼ନ୍ତୁ, ତାଙ୍କ ସାଙ୍ଗରେ ଏତେ ମିଶେ ମୁଁ ଯେ ତାଙ୍କ ଭାଷାଟାକୁ ମୁଁ ଜାଣିଛି। ସେ ଛୁଆ ଯେଉଁ ପ୍ରକାରର କଥା କହୁଛନ୍ତି, ସେ କଥା ହୁଏତ ଆମକୁ ଭଲ ଲାଗି ନପାରେ, କିନ୍ତୁ ସେଇଟା ତାଙ୍କ ଭାଷା। ମୁଁ ସେଇଠିକି ପହଞ୍ଚିବାକୁ ଚେଷ୍ଟା କରିଛି। ତେଣୁ ଏବେକାର ଲୋକମାନେ ଯେଉଁମାନେ, ସେକୁ ଲାଗିବ ଯେ ଏଇଟା ଗୋଟେ ଏବେକାର କଥା, କଣ୍ଟେମ୍ପୋରାରୀ ସବଜେକ୍ଟ ଯାହାକୁ କୁହାଯାଏ, ଯେ 2026 ମସିହାରେ ଏକଥା ହେବାର ସମ୍ଭାବନା ଅଛି। ତେଣୁ ଆମର ପ୍ରୟାସଟା ହେଉଛି ଏବେ ଯେଉଁ ଓଡ଼ିଆ ଯେଉଁ କଥାଟି ତୁମେ ପଚାରିଲ ନା ଯେ ଆକ୍ସନ୍ ଫିଲ୍ମ ଆଡ଼କୁ ଲୋକ ଯାଉଛନ୍ତି, ହଁ, ସେଇଟା ଗୋଟେ ଜନର ନିଶ୍ଚିତ ଭାବରେ। କିନ୍ତୁ ମୋ ସିନେମାର କାହାଣୀ ଯଦି ସେଇଟାକୁ ଡିମାଣ୍ଡ କରୁନାହିଁ, ମୋ କାହାଣୀରେ ମୋ ଇଏର ବାପା ଯାଇକି ଜଣକୁ ଯଦି ମାରିବ, ତାକୁ ଦୁଇ ଚଟକଣି ଦେଇପାରେ, କିନ୍ତୁ ତା ସାଙ୍ଗରେ ମାରିବ, ସେ 300 ଫୁଟ ଦୂରକୁ ଉଡ଼ିକି ଆସି ପଡ଼ିବ, ଗୋଇଠା ମାରିବ, ଗାଡ଼ିଟା ତିନି ଗଡ଼ା ଦେଇକି ପଡ଼ିବ, ସେଇଟା ମୋ କାହାଣୀ ନୁହେଁ। ଯେତେବେଳେ ମୁଁ ସେମିତିଆ କାହାଣୀ କରିବି, ଆଗକୁ କରୁଛି ସେମିତିଆ ଡାଇଲଗ୍ ମୁଁ ଲେଖୁଛି ଯେଉଁଥିରେ କି ସେମିତିଆ କମର୍ସିଆଲ ଫାଇଟ୍ ଅଛି। ଏ ସିନେମା ସେମିତିଆ ସିନେମା ନୁହେଁ। ତେଣୁ ଏଇ ସମୟରେ ସବୁଦିନ ବିରିୟାନୀ ଖାଉଥିବା ଲୋକ, ଚିକେନ ବଟର ମସଲା ନାନ୍ ଖାଉଥିବା ଲୋକ ମନ ଖୋଜେ ଘରୋଇ ଖାଦ୍ୟ ଖୋଜିବାକୁ। ସେ ଟିକେ ପଖାଳ ଖୋଜେ, ବେଳେବେଳେ ଭାତ ସାଙ୍ଗରେ ସେ ଖୋଜେ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ଟିକେ ହେଇଥିବ। ସେ ଚାହେଁ ଟିକେ ବଡ଼ି ଚୁରା କେଉଁଠି ହେଇଥିବ, ଯେଉଁଟା ମୋ ଖାଦ୍ୟ, ମୁଁ କେତେ ଖାଇବି? ତେଣୁ ଇଏ ହେଉଛି ସେମିତିଆ ପଖାଳ ଭାତ, ତା ସାଙ୍ଗରେ ବାଇଗଣ ଚକଟା, ଆଳୁ ଚକଟା, ବଡ଼ି ଚୁରା, ଇଏ ସବୁ ମିଶି ମାସିକିରି ସୁନ୍ଦର ଭାବରେ ବଢ଼ା ହେଇଥିବା ଖାଦ୍ୟ। ଏତିକି ହିଁ କହିବି।
ସାର୍, ଯେମିତିକି ଆମେ ସମସ୍ତେ ଜାଣିଛେ, ଜେଜେ ନାତୁଣୀ ସମ୍ପର୍କ ହଉ କିମ୍ବା ଅଜା ନାତୁଣୀ ସମ୍ପର୍କ ହଉ, ସମ୍ପର୍କଟା ବହୁତ ଭିନ୍ନ। ଆଉ ଆପଣ ଏଥିରେ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିଛନ୍ତି। ଏ କ୍ୟାରେକ୍ଟର ପ୍ଲେ କଲା ଭିତରେ ଆପଣ ସତରେ କେତେବେଳେ ଇମୋସନାଲ୍ ହେଇଯାଇଛନ୍ତି? କାରଣ ସେ କାହାଣୀଟା ହିଁ ସେଇଭଳିଆ ଅଛି।
ଇମୋସନାଲ ନହେଲେ କଳାକାର କେମିତି ଅଭିନୟ କେମିତି କରିବ? ତା ଭିତରେ ଭାବଟା ଯଦି ନ ଆସିଲା, ଯେତିକି ସମୟ ତୁମେ ଅଛ ନା, ତୁମେ ସେଇ ଚରିତ୍ର ତୁମେ ବାହାରି ପାରିବନି। ଯାହା ଫିଲ୍ମ ମୋର ଦେଖିଥିବେ, ଏ ଭିତରେ ଯଦି ଦେଖିଥିବେ କୌଣସି ସିନେମା ଦେଖିଥିବେ ଯେ ସେ ଚରିତ୍ରଟା ମୁଁ ଅନନ୍ତା ଫିଲ୍ମ କଲି। ଅନନ୍ତା ଫିଲ୍ମରେ ଯଦି ମୁଁ ସେ ଅବଦାନ କରୁଛି, ସେଟା କୁନା ତ୍ରିପାଠୀ ଯେଉଁ ଗ୍ରେସଫୁଲ୍ ଏବଂ ମୁଁ can speak English, Hindi अच्छी तरह से बोल सकता है, ସେ ଚରିତ୍ର ସେଇଟା ନୁହେଁ। ସେ ଚରିତ୍ର ଗୋଟେ ଅତ୍ୟନ୍ତ ସଫିଷ୍ଟିକେଟେଡ୍ ହେଇକରି କଥାବାର୍ତ୍ତା କରିପାରିବନି। ସିଏ ଫକୀରମୋହନଙ୍କ ସମୟର ଗାଁ ଚାଟଶାଳୀର ଅଭିଧାନ ଅବଧାନଟା କେମିତି କଥା କହିବ, ସେ ସେଇ କଥା କହିବ। ସେଠି ଯଦି କୁନା ତ୍ରିପାଠୀ ଦିଶିଲା, ସେ କ୍ୟାରେକ୍ଟର ଫେଲ୍ ହେଲା। ମୁଁ ମୋଟର ସାଇକେଲ କଲି, ଲୋଅର ମିଡଲ୍ କ୍ଲାସ୍ କାହାଣୀ, ଗୋଟେ ପରିବା ବିକାଳି, ଆଉ ମୁଁ ଗୋଟେ ମୋଟର ସାଇକେଲ ଦିଅନ୍ତିନି, ମୁଁ ସେଠି ସଫିଷ୍ଟିକେସନ୍ ଆଣିପାରିବିନି। ଏଠି ସଫିଷ୍ଟିକେଟେଡ୍ କ୍ୟାରେକ୍ଟର, କିନ୍ତୁ ଯେତେବେଳେ ନାତୁଣୀ ସାଙ୍ଗରେ କଥାବାର୍ତ୍ତା କରୁଛି, ସେତେବେଳେ ସେ ତା ଲେଭେଲକୁ ପଳେଇ ପୁଚୁ ପୁଚୁ ଏମିତି କରିଦେବ ନା। ଜେଜେ ତ ସେଇଆ କରିବ ନା, କାହିଁକି ନା ପ୍ରତ୍ୟେକ ଜେଜ ପାଇଁ ତାର ନାତି ନାତୁଣୀ ବେଶୀ ଜରୁରୀ, ବେଶୀ ଗୁରୁତ୍ୱପୂର୍ଣ୍ଣ ତାର ପୁଅ ବୋହୂଙ୍କଠୁ। କାହିଁକିନା ଏମାନେ ମୂଳ ସୁଧଟା ବେଶୀ ପ୍ରେମର କଥା ନା। ତେଣୁ ମୋ ପାଇଁ ମୋ ସୁଧ ସବୁଥିରୁ ଅଧିକା, ମୋ ନାତୁଣୀ ସବୁଥିରୁ ବଡ଼ ମୋ ପାଇଁ। ତେଣୁ ତା ଇଏରେ କିନ୍ତୁ ଏଇଆ କଥା, ତାର ଗୋଟେ କ'ଣ ହେଇଗଲା ନା, ମୁଁ ଅନ୍ୟମାନଙ୍କ ସାମ୍ନାରେ କାନ୍ଦି ପାରିବିନି। ମୋତେ ଷ୍ଟ୍ରଙ୍ଗ ଦେଖିବାକୁ ପଡ଼ିବ, କାରଣ ମୁଁ ଘରର ମେରୁଖୁଣ୍ଟ। ମୋ ଚାରିପଟେ ବେଙ୍ଗଳା ପଡ଼ୁଛି, ମୁଁ ହଲିଗଲେ ସମସ୍ତେ ଗଳି ପଡ଼ିବେ। ତେଣୁ ମୁଁ ମୁହଁରେ ଗୋଟେ ଦେଖେଇବି, ହେ କିଛି ହେଇନି, ଚାଲ ଗୋବିନ୍ଦ ଅଛନ୍ତି, କ'ଣ ହବ ତୋର, କିଛି ହବ ନାହିଁ। ଏକଥା କହିଲା ଭିତରେ ଛାତି କାନ୍ଦୁଛି। ନାତୁଣୀ ସାମ୍ନାକୁ ଯେତେବେଳେ ଆସେ, ଚାଲ ମୁଁ କାହିଁ ପାଟି କରୁଛୁ ତ, ଆଜ ତୋତେ ଗପ କହୁଛି, ଚାଲ ବଢ଼ିଆ ଗପ ମୁଁ ତୋତେ କହିବି। ଇଏ ତା କଥା। ତେଣୁ ଆମେ ସେ ପ୍ରୟାସଟି କରୁଛୁ ସିନେମା ମାଧ୍ୟମରେ।
ନାତୁଣୀ କଥା ଯେତେବେଳେ ପଡ଼ିଛି ସାର୍, ମୋର ଏଇଟା କ୍ୱେଶ୍ଚନ୍, ନାତୁଣୀ ସହିତ ସେମିତି କିଛି ସିନ୍ ଆପଣଙ୍କର ଅଛି, ଆପଣଙ୍କ ମାନେ ଆପଣଙ୍କ ହୃଦୟକୁ ବହୁତ ଛୁଇଁଛି?
ବହୁତ ସିନ୍ ଅଛି। ତାକୁ ଯେତେବେଳେ ଗପ କହୁଛି ନା, ସେ ଗପଟା ଗୋଟେ ପୌରାଣିକ ଗପଟେ କହୁଛି ତାକୁ। ଛୁଆବେଳୁ ଗପ ଶୁଣେଇ ଶୁଣେଇ ସେ ଶୁଣେ ସେମିତିଆ ଗପ। କାରଣ ବର୍ତ୍ତମାନର ଜେଞ୍ଜି ବହୁତ ପିଲା ଅଛନ୍ତି ଯେଉଁମାନେ କି ସେ ଗପ ଶୁଣନ୍ତି ନାହିଁ। ଯେହେତୁ ସେ ଚରିତ୍ରଟି ସେମିତି ଗଢ଼ା ହେଇଛି ଯେ ସିଏ ଶୁଣେ ଜେଜେ ପାଖରୁ ଏମିତିଆ ଗପ, ଛୋଟବେଳୁ ଶୁଣି ଆସିଛି। ସେ ଶୁଣୁଛି ସେ ଗପ, ସେ ଶୁଣୁଛି ଯେତେବେଳେ, ଇଏ ଯେତେବେଳେ କହିଯାଉଛି ନା ଅନର୍ଗଳ, ସେତେବେଳେ ଦଧିଚିର କଥା ଯେତେବେଳେ କହୁଛି, ସେତେବେଳେ ଲାଗୁଛି କେଉଁଠି ନା କେଉଁଠି, ଆହା, ମୋ ନାତୁଣୀ ଯାହାକୁ ମୁଁ ଜନ୍ମରୁ କୋଳରେ ଧରିକି ବଢ଼େଇଛି, ଖାଲି ସିଏ ଇଏ ପିଲା ଗପ ଶୁଣିବା ପାଇଁ ମୋ ପାଖରେ ନଥିବ। ଏଇଠି ମନେ ପଡ଼ିଲା ସେଇ କଥା, ମୁଁ ଯେତେବେଳେ ଅଭିନୟ କରୁଥିଲି, ଯାହା ଲେଖିଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ରରେ, ସେହି କାଳଯମ ବଡ଼ ଦାରୁଣରେ ନମାନଇ ସୁଖ ନ ଜାଣଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚିଲା ଦବଟି ଦାରୁଣ ଦୁଃଖ। ପାଚିଲା ବଇଚି ସାମ୍ନାରେ କଞ୍ଚା ପଳେଇବ। ସେ କଥା ଯେତେବେଳେ ଭିତରେ ସଞ୍ଚରି ଯିବ ନା, ତମେ ମନେ ପଡ଼ିବନି ତମେ ଅଭିନୟ କରୁଛ। ଆଉ ତା ସାଙ୍ଗରେ ସେଇ ଅଛି, ସିଏ ଫୋନ୍ କରିକି ଅର୍ଡ଼ର କରିଦେଉଛି, ଯେଉଁଟାକି ପୁଅ କେବେ ସାହସ କରିବନି ଫୋନ୍ କରିକିରି ମୋ ପାଇଁ ଆଇଲା ବେଳକୁ ପିଜା ନେଇ ଆସିବ। ଆରେ ତୋର ପା ମୁଣ୍ଡ କ'ଣ ବିନ୍ଧୁଥିଲା, ତୁ କ'ଣ ପିଜା ଖାଇବୁ? ନା ହଁ ନା, ତ ଡାକ୍ତର କହିଛନ୍ତି। କହିଲା ହଁ, ତମେ ନେଇକି ଆସିବ, ବେଶୀ ପାଟିତୁଣ୍ଡ କରନି। ତ ନାତୁଣୀ ପ୍ରତ୍ୟେକ କଥାରେ ଜେଜେକୁ ଅର୍ଡ଼ର ଦେଇପାରିବ, ସେମିତିଆ ସିନ୍ସ ଆମେ କରିଛୁ ଏଠି। ଏ ତ ଘର କଥା, ଆମ ଘର କଥା, ଆମ ଘର କଥାଟାକୁ ଖାଲି ସିନେମା ମାଧ୍ୟମରେ ଆମେ ବାଢ଼ିବାର ପ୍ରୟାସ କରୁଛୁ। ଏଥିରେ କିଛି ଗୋଟେ ଆଧିଭୌତିକ କଥା ନାହିଁ, ଯେଉଁ କଥାଟି ଦୈନନ୍ଦିନ ଜୀବନରେ ହୁଏ ନାହିଁ, ନାହିଁ କିଛି।
ଯେମିତିକି ସାର୍, ଶେଷରେ ମୋର ଏଇ କ୍ୱେଶ୍ଚନ୍ ରହିବ, 3 ତାରିଖରେ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ତେବେ ଓଡ଼ିଆ ଦର୍ଶକମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ ଯେଉଁ କଥାଟି ବହୁତ ଦିନ ହେଲାଣି କହି ଆସୁଛି, ସେ କଥାଟି ହେଉଛି ଯେ ସିନେମା କଡ଼ ଲେଉଟେଇ ସାରିଲାଣି ଓଡ଼ିଆ ସିନେମା। ଆପଣମାନଙ୍କର ଭଲ ପାଇବା ଆମେ ପାଇସାରିଲୁଣି। ଆପଣମାନେ ଆସିବା ଆରମ୍ଭ କଲେଣି, ଦେଖିବା ଆରମ୍ଭ କଲେଣି, ସୁଖ ଦୁଃଖରେ ସାମିଲ ହେବା ଆରମ୍ଭ କଲେଣି। ବର୍ତ୍ତମାନ ସେଇ ପର୍ଯ୍ୟାୟରେ ଆଉ ଟିକେ ଓଡ଼ିଆ ସିନେମାକୁ ଆଗେଇ ନେବା ପାଇଁ ଏଇ ଆଫାର ପରିକଳ୍ପନା। ଭଲ ସିନେମା, ଘର ପରିବାର ସହିତ ଦେଖିଲା ଭଳିଆ ସିନେମା, ବହୁତ କଥା ସେଠୁ ନେଇକି ଯାଇପାରିବେ ଘରକୁ ଆପଣ, ସେମିତିଆ ଗୋଟେ ସିନେମା। ଏବଂ ପ୍ରତ୍ୟେକ ଦର୍ଶକଙ୍କୁ ମୋର ଅନୁରୋଧ, ଆସନ୍ତୁ, ଟିକଟଟେ କାଟନ୍ତୁ, ସିନେମାଟା ଦେଖନ୍ତୁ। ମୁଁ ଯାହା ବାରମ୍ବାର କହେ, ଖରାପ ହେଇଛି ଗାଳି ଦିଅନ୍ତୁ, ଭଲ ହେଇଛି ତାଳିଟେ ତ ମାରନ୍ତୁ ଆଜ୍ଞା, ଯାହା ଆମକୁ ପ୍ରୋତ୍ସାହିତ କରିବ। ପ୍ରତ୍ୟକ୍ଷରେ ପରୋକ୍ଷରେ ଲକ୍ଷେ ଲୋକ ଏଇ ସିନେମା ଶିଳ୍ପ ସାଙ୍ଗରେ ଜଡ଼ିତ। ଆପଣଙ୍କ କଥା, ଆପଣଙ୍କର ବଢ଼ିଆ ହେଇଛି, ବଢ଼ିଆ କଲ ବା ହେ ଏମିତି କାହିଁ କଲ, ଏ ଦୁଇଟା କଥା ଆମ ପାଇଁ ବହୁତ ମାନେ ରଖେ। ତେଣୁ 3 ତାରିଖରେ ତ ଆଫା ସିନେମା ଶୁଭମୁକ୍ତି ହେବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆସିବେ ବୋଲି ମୋ ତରଫରୁ ଇଏ ପ୍ରଥମ ନିମନ୍ତ୍ରଣ ରହିଲା ଆପଣମାନଙ୍କୁ। ମୁଁ ପୁଣି ଥରେ କହିବି, ଖରାପ ଲାଗୁଛି ଯଦି ମୁଁ ବହୁତ ଗୁଡ଼ାଏ ଭାଗ ୟାର ମୁଣ୍ଡେଇବାକୁ ପ୍ରସ୍ତୁତ ଅଛି। ଜଣେ କଳାକାର ହିସାବରେ କେବଳ ନୁହେଁ, କାହାଣୀ, ଚିତ୍ରନାଟ୍ୟ, ସଂଳାପର ଦାୟିତ୍ୱ ଯେହେତୁ ମୋ ଉପରେ ଅଛି, ଆପଣଙ୍କୁ ଆପଣ ପଚାରି ପାରିବେ ସିଧାସଳଖ ଯେ ଏମିତିଆ ସଂଳାପ, ଏମିତିଆ ଡାଇଲଗ୍ କାହିଁକି ସେ କହିଲା, ମୁଁ ତାର ଜବାବ ଦେବାକୁ ଅଛି। କିନ୍ତୁ ଦର୍ଶକ, ଆପଣଙ୍କୁ 3 ତାରିଖଠୁ ଆସିବାକୁ ପଡ଼ିବ। 3 ତାରିଖ ଦିନ ସିନେମା ରିଲିଜ୍ ହେବ ଏବଂ ଆମର ଏଠି ପିଭିଆର୍ରେ ରିଲିଜ୍ ହେଉଛି ଏବଂ ସିନେପୋଲିସରେ ରିଲିଜ୍ ହେଉଛି, ଡିଏନ୍ ରିଗାଲିଆରେ ରିଲିଜ୍ ହେଉଛି, କଟକରେ ମଧ୍ୟ ରିଲିଜ୍ ହେଉଛି ଆଇନକ୍ସରେ ଏବଂ ବିଭିନ୍ନ ଜାଗାରେ ମଲ୍ଟିପ୍ଲେକ୍ସ ଗୁଡ଼ାକରେ ରିଲିଜ୍ ହେଉଛି ସିନେମା। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ରହିଲା ଯେ ଯେମିତି ହେଲେ ଆପଣମାନେ ଆସିବେ ଆଉ ଆମ ସାଙ୍ଗରେ ଛିଡ଼ା ହେବେ। ଦେଖନ୍ତୁ, ଆଜି ଇଏ କଥାଟି ମୁଁ କହୁଛି, ଆଜି ଉତ୍କଳ ଦିବସ, ଓଡ଼ିଆ ଅସ୍ମିତାର କଥା ଆମେ କହୁଛେ। ଯେମିତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର କଥା ଆମେ କହୁଛେ, ସେମିତି ଓଡ଼ିଆ ସିନେମାର କଥା ମଧ୍ୟ କହିବାର ସମୟ ଆସିଗଲାଣି। କାରଣ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ଏପ୍ରିଲ 1 ତାରିଖ 1936 ମସିହାରେ। ସେଇ ଏପ୍ରିଲ 28 ତାରିଖ 1936 ମସିହାରେ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ରିଲିଜ୍ ହେଲା। ତ ଆମେ ଏକାଠି ବଢ଼ୁଛେ। ତେଣୁ ଆପଣଙ୍କର ପହଞ୍ଚିବା, ଆପଣଙ୍କର ଛିଡ଼ା ହେବାଟା ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ଆମ ପାଇଁ। ତ ସେ ମୂଲ୍ୟବାନ ମହର୍ଗ ମୁହୂର୍ତ୍ତକୁ ଆପଣମାନଙ୍କୁ ସମସ୍ତଙ୍କୁ ବିଧିବଦ୍ଧ ଭାବରେ ଆମନ୍ତ୍ରିତ କରିବି। ସେଇଠି ଦେଖାହେବ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମ ସହିତ କୁନା ତ୍ରିପାଠୀ ସାର୍ ଥିଲେ। ଆଉ ଯେମିତିକି ସାର୍ କହିଲେ କି ଏଇଟା ଆମର ଗୋଟେ ଘରୋଇ କଥା, ଆପଣ ଆଫା ସହିତ ଛୋଟବେଳେ କେବେ ନା କେବେ ଜଡ଼ିତ ଥିବେ। ଆଉ ଯେମିତିକି ସାର୍ କହିଲେ କି ଓଡ଼ିଆ ସିନେମାର କଡ଼ ବଦଳିଛି, ଆଉ ଯଦି ଆମେ ଦେଖିବା ବହୁତ ଭଲ ଭଲ ଫିଲ୍ମ ଆସୁଛି, ଆଉ ଏଇଭଳି ଫିଲ୍ମକୁ ଆମର ପ୍ରୋତ୍ସାହନ ଦେବା ଜରୁରୀ। ଆଉ ଏପ୍ରିଲ 3 ତାରିଖରେ ରିଲିଜ୍ ହେବାକୁ ଯାଉଛି ଆଫା ଫିଲ୍ମ। ଆମେ ଆଶା କରିବୁ ନିହାତି ଆପଣମାନେ ଫିଲ୍ମ ହଲ୍କୁ ଯିବେ ଆଉ ସିନେମା ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ରିଭ୍ୟୁ ଦିଅନ୍ତୁ, ଯଦି ଖରାପ ବି ହୋଇଛି ରିଭ୍ୟୁ ଦିଅନ୍ତୁ, କିନ୍ତୁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ ଓଡ଼ିଆ ସିନେମାକୁ ଏମିତି ଆଗକୁ ନେବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।